ସତର୍କ ରୁହ, କିଛି ଅସୁବିଧା ନାହିଁ।
ସତର୍କ ରୁହନ୍ତୁ,
ସତର୍କ ରୁହନ୍ତୁ,
ସତର୍କ ରୁହନ୍ତୁ।
କିଛି ଅସୁବିଧା ନାହିଁ, ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, କିଛି ଅସୁବିଧା ନାହିଁ।
ଚାଲନ୍ତୁ, ଚାଲନ୍ତୁ।
ଯାହାର ଅସୁବିଧା ଅଛି ସମସ୍ତେ ଆମକୁ ଜଣାନ୍ତୁ, କିଛି ଅସୁବିଧା କାହାର ନାହିଁ। ପୋଲିସ ନଥାଉ ପଛେ ଆମେ ସମସ୍ତେ ସହଯୋଗ କରୁଛୁ। ସମସ୍ତେ କୁହ, ସମସ୍ତେ କୁହ।
ଆମେ 5 ଦିନ ହେଲା ଏଇଭଳି ରାତିରେ ଟର୍ଚ୍ଚ ଏବଂ ବାଡ଼ି ଧରି ବୁଲୁଛୁ ଏବଂ ଲୋକମାନେ ଯେଉଁ ଭୟଭୀତ ହେଉଛନ୍ତି ଯେ ଚୋରି, ରୀତିମତ ଚୋରି ଚାଲିଛି ଆଉ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆମେ ବାରମ୍ବାର ପୋଲିସର କାମ ହେଲେ ବି ଆମେ ବାରମ୍ବାର ପୋଲିସରେ ଜଣାଉଛୁ, ଡିସିପିଙ୍କୁ ବି ଏ ବାବଦରେ ଜଣାଇଛୁ। ଗୋଟେ ଆଉଟପୋଷ୍ଟ ଆମ ସେକ୍ଟର 13ରେ କରାଯାଉ, ଯେହେତୁ 187 ଏକର ଜାଗା, ଏଇଟା ବଡ଼ ଏରିଆ ରହିଛି, ତେଣୁ ଆମକୁ ଗୋଟେ ଆଉଟପୋଷ୍ଟ କରାଯାଉ। କିନ୍ତୁ ସେ ଚୋରି, ରୀତିମତ ଚୋରି ଆମର ଚାଲିଛି। ଏଟା ଆମ ରିସେଣ୍ଟ ଏଠି ଜଣଙ୍କର 10,000 ଟଙ୍କା ଏବଂ 4ଟି ମୋବାଇଲ, ଆଉ ଜଣଙ୍କର 4ଟି ମୋବାଇଲ, ଆଉ କିଛି ଲୋକ ବାହାର ଲୋକ ଆସି ଜବରଦସ୍ତ ଧମକା ଧମକି କରି 500 ଟଙ୍କା ଜବରଦସ୍ତି ଛଡ଼େଇକି ନେଇଯାଇଛନ୍ତି। ତେଣୁ ଏଇଭଳି ଭାବରେ ଭୟର ଗୋଟେ ଆତଙ୍କ ସୃଷ୍ଟି ହେଇଯାଇଛି। ଆମେ ସବୁଦିନ ଲୋକମାନଙ୍କୁ, ମାନେ ଲୋକମାନଙ୍କ ଯେଉଁ ଭୟ ଆସିଯାଉଛି, ସେଥିପାଇଁ ଆମେ ସେମାନଙ୍କୁ ପେଟ୍ରୋଲିଂ କରୁଛୁ, ରାତି ତମାମ ପେଟ୍ରୋଲିଂ କରୁଛୁ, ଲୋକଙ୍କୁ ଭୟ ନ ରହୁ ବୋଲି।
ଆଉ ଯୋଉ ଚୋରି ଚାରି ହେଉଛି, ଆପଣମାନେ ଟିକେ ସତର୍କ ରୁହନ୍ତୁ। ଚୋରି ହେଉଛି, ମୋବାଇଲ ଚୋରି ହେଉଛି, ଆଉ ସେ ଯୋଉ ଆମର ଟଙ୍କା ଚୋରି ହେଉଛି ବା କବାଟ ତାଲା ରାତିରେ ଆସି ବାଡ଼ଉଛନ୍ତି, ସେଥିପାଇଁ ଆପଣମାନେ ଟିକେ ସତର୍କ ରୁହନ୍ତୁ। ଆମର ସେ ଯୋଉ ଆଲୋଚନା ଉପରେ ସେ ଯୋଉ ଜିନିଷ ଚାଲିଛି, ସମସ୍ତେ ସେଥିପାଇଁ ଆମେ ଆଲର୍ଟ କରୁଛୁ ସମସ୍ତଙ୍କୁ। ସଂଘ ତରଫରୁ ଆମେ ପୁରା ଜୋରଦାର ଚେଷ୍ଟା ଚଲେଇଛୁ ଯେ କେମିତି ଚୋରିକୁ ଧରିବା ବା ସମସ୍ତଙ୍କ ସାଙ୍ଗରେ କରୁଛୁ। ତେଣୁ କିଛି ଅସୁବିଧା ନାହିଁ। ଯେଉଁ ଚୋରି ପାଇଁ ଭୟ କରୁଛନ୍ତି, କେହି ଭୟ କରିବାର କିଛି ଆବଶ୍ୟକ ରୁହନ୍ତୁ।
ଆସିପାରୁନାହାନ୍ତି ନା, ଆମ ପିଲାମାନେ ଯାଉଛନ୍ତି, ଆସିବାକୁ ଡରୁଛନ୍ତି। ଆମେ ଯାଉଛୁ ଅଧା ବାଟ ଧରିକି।
ଏଠି ଆଜ୍ଞା ବହୁତ ସମସ୍ୟା। କମ୍ ସେ କମ୍ 400 500 ଘର ରହିଗଲେଣି। ରାତିରେ ଇଲେକ୍ଟ୍ରିସିଟିରେ ବିଲକୁଲ ତ କୋଶ୍ଚିନ୍ ତ ନାହିଁ। ଆସିକି ହେଇଗଲାଣି, ଆମେ 4 ବର୍ଷ 19ରୁ ଘର କରି ରହିଲୁଣୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ରାତିରେ ବାହାରକୁ ବାହାରି ପାରିବୁନୁ। ଏଠି ସାଧାରଣ ଜଣେ ଜେଣ୍ଟସ୍ ମଧ୍ୟ ରାତିରେ ବାହାରକୁ ବାହାରିବା କଷ୍ଟ, ଆମେ ତ ଲେଡ଼ିଜ୍ ଲୋକ, ଆମ କଥା ବହୁତ ଦୂରର। ପୋଲିସକି ଫୋନ୍ କଲେ ଆସିଲା ବେଳକୁ ପ୍ରୋବ୍ଲେମ୍ ଆମର ସବୁ ସଲ୍ଭ ହେଇଯାଇଥିବ, ଆମେ ହୁଏତ ମରିଯାଇଥିବୁ, ସେତେବେଳକୁ ଆସିକି ପହଞ୍ଚିବ। କାରଣ ଏଠି ଚୋରି ଡକାୟତି ସବୁବେଳେ ଦିନ ଦିନ ଲାଗି ରହୁଛି। ତାପରେ ରାସ୍ତା ଅନ୍ଧକାର ରହିବା ହେତୁ ଜନ୍ତୁର ପ୍ରବଳ ଭୟ ରହୁଛି, ଘରୁ ଆମେ ଭୟରେ ବାହାରି ପାରୁନୁ। ପୋଲିସ ଆସୁଛି, ରାତିରେ ପେଟ୍ରୋଲିଂ କରିକି ଯାଉଛି। ତାଙ୍କର 24 ଘଣ୍ଟା ତ ଆମ ସେକ୍ଟର ପାଇଁକି ସେ ରହିପାରିବେନି। ରାତି ସାରା ଆମେ ଚିନ୍ତାରେ ରହୁଛୁ, ସକାଳ ପାଇଲେ କେମିତି ଯାହା ହଉ ଭଗବାନ ସକାଳ ପାଇଗଲା ଭଲରେ ଭଲରେ ବୋଲି ଚିନ୍ତା କରୁଛୁ।